ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଜୀବନ ଆଉ ଜ୍ୟୋତି ସେ ଚୋରା କବାଟ ଦେଇ ସେ କୋଠରୀକୁ ଯାଇଥିବେ। ଜୀବନ କହିବେ, ଜ୍ୟୋତି, କଥା କ'ଣ? ମୋତେ କାହିଁକି ଏଠିକି ନେଇକି ଆସିଛ? କିଛି କହୁନ କ'ଣ ପାଇଁ? ଜୀବନଙ୍କ କଥା ଶୁଣି ଜ୍ୟୋତି କହିବେ, ତମକୁ ତ ଟାଇମ୍ ପାସ୍ କରାଇବା ପାଇଁ ମୁଁ ଏଠିକି ଆଣିନଥିବି, କିଛି କାମ ନିଶ୍ଚୟ ଥିବ, ମୋତେ ଏବେ ଖୋଜିବାକୁ ଦିଅ। ତାପରେ ଜୀବନ କହିବେ, ହେଲେ ଜ୍ୟୋତି, ଖୋଜିବ କ'ଣ? ଜ୍ୟୋତି କହିବେ ଯେ ତମକୁ ଯଦି ମୋତେ ସାହାଯ୍ୟ କରିବାର ନାହିଁ ତାହେଲେ ନ କର, ହେଲେ ପ୍ରଶ୍ନ ଏତେ ପଚାରନି, ଖୋଜିବାକୁ ଦିଅ ମୋତେ। ତାପରେ ଜୀବନ କହିବେ, ଠିକ୍ ଅଛି, ମୁଁ ଗୋଟେ କାମ କରୁଛି, ମୁଁ ଏଠୁ ଚାଲି ଯାଉଛି, ତମେ ନିଜେ ନିଜେ ସବୁ ଖୋଜ ଖୋଜ ତମେ, ହଉ ମୁଁ ଯାଉଛି। ଏତିକି କହି ଜୀବନ ଚାଲି ଯାଉଥିବେ ସେ କୋଠରୀରୁ। ତାପରେ ଜ୍ୟୋତି ଯିବେ, କହିବେ, ସାନବାବୁ ରୁହ, ସାନବାବୁ, ସାନବାବୁ ରୁହ, ମୋର ଭୁଲ ହେଇଗଲା, ତମେ ବିନା ସାଙ୍ଗେ ସାଙ୍ଗେ ରାଗି ଯାଉଛ। ହଉ ସରି ସରି, ମୁଁ କାନ ଧରିଛି, ସରି ସାନବାବୁ, ମୋତେ କ୍ଷମା କରିଦିଅ। ଦେଖ ସାନବାବୁ, ମୁଁ ଏଠିକି ପ୍ରମାଣ ଖୋଜିବାକୁ ଆସିଛି। ହଁ, କି ପ୍ରମାଣ ଅବଶ୍ୟ ଜାଣିନି, କିନ୍ତୁ ଏତିକି ଜାଣିଛି ଯେ ନିଶ୍ଚୟ ସେଇଟା ମୋତେ ମିଳିବ ଆଉ ପ୍ରମାଣ ନିଶ୍ଚୟ ହେଇଥିବ। ହଁ, ଏମିତି କିଛି ହେଇଥିବ ଯେଉଁଥିରେ କି ମୁଁ ପୂର୍ବୀର ବିରୁଦ୍ଧରେ ଯାଇପାରିବି। ଜୀବନ କହିବେ, ପ୍ରମାଣ କ'ଣ ଏଠି ସେଠି ପଡ଼ିଥିବ ଯେ ତମେ ଯାଇ ଉଠେଇ ଆଣିବ? ତାପରେ ଜ୍ୟୋତି କହିବେ, କ'ଣ କହୁଛ ତମେ ଏସବୁ? ତାପରେ ଜୀବନ ବାବୁ କହିବେ, ଜ୍ୟୋତି, ମୁଁ ଠିକ୍ କହୁଛି। ତାପରେ ଜ୍ୟୋତି କହିବେ, ଖୋଜିଲେ ତ ଭଗବାନ ବି ମିଳିଯାଆନ୍ତି ନା ସାନବାବୁ, ଆଉ ପ୍ରମାଣ ତ ସାଧାରଣ କଥା ନା। ଦେଖ ସାନବାବୁ, ଆମେ ଦୁହେଁ ମିଶିକି ଖୋଜିଲେ ନିଶ୍ଚୟ କିଛି ନା କିଛି ପ୍ରମାଣ ନିଶ୍ଚୟ ଆମକୁ ମିଳିବ, ଚାଲ ଆମେ ଖୋଜିବା। ତାପରେ ଜୀବନ କହିବେ, ହଉ ଠିକ୍ ଅଛି, ଚାଲ ଖୋଜିବା। ତାପରେ ଜ୍ୟୋତି କହିବେ, ସାନବାବୁ, ତମେ ସେପଟେ ଦେଖ। ଜୀବନ କହିବେ, ନାଇଁ, ସେପଟେ କିଛି ବି ମିଳିଲାନି, ମୁଁ ଦେଖିଲି, ତମେ ଠିକ୍ସେ ଚେକ୍ କର, ମୁଁ ଆଲମିରାଟା ଦେଖୁଛି। ତାପରେ ଜ୍ୟୋତି ଗୋଟେ ଷ୍ଟୁଲ୍ ଉପରେ ଚଢ଼ିକି ଖୋଜୁଥିବେ ଆଉ ହଠାତ୍ ଷ୍ଟୁଲ୍ଟା ଖସିଯିବ, ଜ୍ୟୋତି ପଡ଼ିଯିବେ ତଳେ। ଆଉ ଜ୍ୟୋତି ପଡ଼ିବାକୁ ଯାଉଥିବେ, ଜୀବନ ଧରିନେବେ ଆଉ ଦୁଇ ଜଣ ଯାକ ଗୋଟେ ବେଡ଼ସିଟ୍ ଉପରେ ପଡ଼ିଯିବେ। ବେଡ଼ସିଟ୍ଟା ଦୁହିଁଙ୍କ ଉପରେ ଘୋଡ଼ି ହେଇଯିବ ଆଉ ଦୁହିଁଙ୍କ ଭିତରେ ହଠାତ୍ କିଛି ମୁହୂର୍ତ୍ତକ ପାଇଁ ରୋମାନ୍ସ ଆରମ୍ଭ ହେଇଯିବ। ଦୁହେଁ ଦୁହିଁଙ୍କୁ ଚାହୁଁଥିବେ ପ୍ରେମ ଭରା ନୟନରେ। ହେଲେ ଏବେ ଆଗକୁ କ'ଣ ହେବ ଫ୍ରେଣ୍ଡସ୍? ଏବେ ଦୁହେଁ ପ୍ରେମରେ ଭିଜିଯିବେ। ତାର କିଛି ସମୟ ପରେ ବେଡ଼ସିଟ୍ଟା ବାହାର କରିଦେବେ ଜୀବନ ଆଉ କହିବେ, ଜ୍ୟୋତି, ତମେ ବିନା ଯେତେବେଳେ ବି ପଡ଼ିଯାଉଛ ଆଉ ମୋତେ ବି ପକେଇ ଦେଉଛ। ତେବେ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ ଫ୍ରେଣ୍ଡସ୍? ଏବେ ଜ୍ୟୋତି ଆଉ ଜୀବନଙ୍କ ଭିତରେ ପୁଣି ଥରେ ପ୍ରେମ ଗଢ଼ି ଉଠିବ କି ଫ୍ରେଣ୍ଡସ୍? ଏବେ ଜ୍ୟୋତି ଯେଉଁ ପ୍ରମାଣ ଖୋଜୁଥିବେ, ସେ ପ୍ରମାଣ କ'ଣ ଜ୍ୟୋତି ପାଇପାରିବେ କି? ଜ୍ୟୋତିକୁ କ'ଣ ପୂର୍ବୀଙ୍କ ବିରୁଦ୍ଧରେ ପ୍ରମାଣ ମିଳିପାରିବ କି? ଜ୍ୟୋତି ଘର ଲୋକଙ୍କୁ ପୂର୍ବୀଙ୍କ ବିରୁଦ୍ଧରେ ସବୁ ପ୍ରମାଣ ଦେଖାଇ ପାରିବେ କି ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଜ୍ୟୋତିକୁ ପ୍ରମାଣ ଖୋଜିବାରେ କ'ଣ ତାଙ୍କର ସାଥ ଦେବେ କି ତାଙ୍କର ସ୍ୱାମୀ ସାନବାବୁ ଜୀବନ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।